ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା କୁଠାରଘାତ। ଏଇଟା ଓଡ଼ିଶାର ସମସ୍ତ ଚାଷୀ କୁଠାରଘାତ ଯେ ସେ ମୋତେ କହୁଛନ୍ତି, ମୁଁ ସେ ଭିଜୁଆଲଟା ଯେତେବେଳେ ପଠେଇଲେ ସମସ୍ତେ, ମୁଁ କାଲିଠୁ ଖାଇନି ଆଜ୍ଞା, ମୁଁ କାଲିଠୁ ଉପାସ, ମୁଁ ଖାଇଲି ଆଜ୍ଞା। ସେ ଭିଜୁଆଲ ବଜାଉଛନ୍ତି କ'ଣ ନା ଯେ ଭଲ ଅଭିନେତା ଜଣେ ଭଲ ଅଭିନୟ କରିପାରୁଛି। ସେ ଯେଉଁ ଭାଇଟି ଭିଜୁଆଲ ପଠେଇଲେ, ସେ ପଚାରିଲେନି ତାକୁ, ଆରେ ତା ବିଷୟରେ ରିପୋର୍ଟ ପାଇଛ? ସେ ପ୍ରକୃତ ଚାଷୀ ନୁହେଁ, ତାର ଚାଷ ଜମି ନାହିଁ। ମୁଁ ଆପଣମାନଙ୍କର ଆଜି ପରିପ୍ରକାଶ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟି ଗୋଟିକିରି ମୁଁ ପରିପ୍ରକାଶ କରୁଛି, ଦେଖନ୍ତୁ। ଏଇଟା ହେଉଛି ମୋ କୃଷି ଆଇଡ଼ି, ପ୍ରଶାନ୍ତ କୁମାର ପରିଜା କି ନାହିଁ ଆପଣ ଏଇଟା ଦେଖନ୍ତୁ। ଏଇଟା କୃଷକ ଓଡ଼ିଶା ମୋର ଆଇଡ଼ି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ପାଣି ପଞ୍ଚାୟତର ମୁଁ ସଭାପତି ଅଛି, ଦେଖନ୍ତୁ। ମୁଁ ପାଣି ପଞ୍ଚାୟତ ସଭାପତି ଅଛି, ପ୍ରଶାନ୍ତ କୁମାର ପରିଜା, ଆପଣମାନେ ସମସ୍ତେ ଦେଖନ୍ତୁ। ଇଏ ଆଜ୍ଞା ମୋ ସମ୍ପତ୍ତି, ମୁଁ ସେଇ ନାକି କାଲି ବାହାର କରିଛି, ଦେଖନ୍ତୁ 2025। କାଳେ କହିବେ ଯେ ସମ୍ପତ୍ତି ନାହିଁ, କେଉଁ ଦିନର ବାହାର କରିଛନ୍ତି, ବିକି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏ ପରିସ୍ଥିତିରେ ସେଥିରେ ଭାଇ ବଜେଇକିରି କହୁଛନ୍ତି ଯେ ଏ ଚାଷୀଟା ଅଭିନୟ କରୁଛି, ଏ ଭଲ ଅଭିନେତା। କେଉଁଠି ଅଛି ଯେ ଚାଷୀ ପଞ୍ଜାବରେ ଚାଷୀ ପିନ୍ଧୁନି, ଓଡ଼ିଶାରେ ଚାଷୀ ପିନ୍ଧି ପାରିବନି, ତାର ସେ ଅଧିକାର ନାହିଁ। ଆପଣ ଚଢ଼େଇ ନେବେ ଯେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରିବନି। ଯେହେତୁ ହଳାଟା କାଦୁଅ ହୋଇଥିଲା, ମୁଁ ସାର୍ଟଟା ବଦଳେଇ ଦେଲି। କହିଲି ହଳାଟା କାଦୁଅ ହେଇଛି, ତେଣୁ ସାର୍ଟଟା କାଦୁଅ ହେଇଯିବ, ତେଣୁ ମୁଁ ବଦଳେଇ ଦେଲି। କାହିଁକି ବଦଳିଲ ବୋଲିକି, ସାର୍ଟ ପିନ୍ଧିଲ ବୋଲିକି, ତମର ସାର୍ଟ ପିନ୍ଧିବାର ଯୋଗ୍ୟତା ନାହିଁ। ତମେ ଚାଷୀମାନେ ସେଇ ଚିରା ଲୁଙ୍ଗି ଆଉ ଚିରା ଗାମୁଛା ଧରିବ, ତମେ ମାନେ ପିନ୍ଧି ପାରିବ ନାହିଁ। ତେଣୁ ଆପଣମାନେ ଏଇଟା ବିଚାର କରନ୍ତୁ। ମୋର କୁଆଡ଼େ ସମ୍ପତ୍ତି ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ।